ରାଜଧାନୀରେ ବ୍ୟବସାୟୀଙ୍କର ନିଦ ହଜେଇଲେଣି ଚୋର। ରାସ୍ତାଘାଟରୁ ଆରମ୍ଭ କରି ଗଳିକନ୍ଦି ଯାଏଁ ସବୁଠି ଏବେ ଲୁଟେରା ମାତିଛନ୍ତି। ଆଖି ପିଛୁଳାକେ ଗାୟବ କରିଦେଉଛନ୍ତି କଷ୍ଟ ଉପାର୍ଜିତ ସମ୍ପତ୍ତି। ମେଡିସିନ ଦୋକାନରୁ ଅଭିନବ ଢଙ୍ଗରେ ଲୁଟ୍ ଘଟଣା ମନରୁ ନ ଯାଉଣୁ ପୁଣି ପଟିଆ ଶ୍ରୀବିହାର ଅଞ୍ଚଳର ଦୁଇଟି ଦୋକାନରୁ ଲୁଟି ନେଇଛନ୍ତି ଏ ଲୁଟେରାମାନେ। ସେଭଳି ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ସୁନା ଦୋକାନୀଙ୍କ ଦୋକାନରୁ ସୁନା ଅଳଙ୍କାର ଲୁଟ୍ ଘଟଣାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି।
ବେଶ କିଛି ଦିନ ହେବ ରାଜଧାନୀରେ ଆତଙ୍କ ଖେଳାଇ ଚାଲିଛନ୍ତି ଲୁଟେରା। ବିଭିନ୍ନ ଦୋକାନକୁ କରୁଛନ୍ତି ଟାର୍ଗେଟ। ଟିକେ ସୁଯୋଗ ପାଇଲେ ବୁଲାଇ ଦେଉଛନ୍ତି କଳାକନା। ଆଖି ପିଛୁଳାକେ ଲୁଟ୍ କରି ହୋଇଯାଉଛନ୍ତି ଫେରାର। ମେଡିସିନ ଦୋକାନରୁ ଚୋରି ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ସୁନା ଦୋକାନରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ସୁନା ଦୋକାନରୁ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଛୁ ମାରିଛନ୍ତି ଦୁଇ ଲୁଟେରା। ଦେଖନ୍ତୁ ଏ ସେହି ସିସିଟିଭି ଫୁଟେଜ। ଲୁଟେରା ଜଣକ ଗହଣା ଭର୍ତ୍ତି ବ୍ୟାଗ୍ ଧରି ଆଖି ପିଛୁଳାକେ ଏକ ବାଇକ୍ରେ ବସି ଫେରାର ହୋଇଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ବସନ୍ତ ଆଚାରୀ ନାମକ ଜଣେ ଗହଣା ଦୋକାନୀ ସକାଳ ପ୍ରାୟ 8ଟାରେ ଦୋକାନ ଖୋଲିଥିଲେ। 15 କେଜି ରୂପା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ବ୍ୟାଗ୍ ଦୋକାନରେ ରଖି କବାଟ ଦେଇ ଠାକୁର ପୂଜା ପାଇଁ ନିକଟସ୍ଥ ପାଇପ୍ରୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ବ୍ୟାଗ୍ ଧରି ଛୁ ମାରିଲେ ମୁଖା ପିନ୍ଧା ଲୁଟେରା। ଗତ 2 ଦିନ ତଳେ ଘଟିଥିବା ଏହି ଘଟଣାର ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏନେଇ ଗହଣା ଦୋକାନୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ରାଜଧାନୀରୁ ଘନ ଘନ ଚୋରିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଭୁବନେଶ୍ୱର ବହୁ ଜାଗାରେ ଏଇଭଳି ହେଉଛି। ତେଣୁ ପୋଲିସ ପ୍ରଶାସନ ପୁରା ପୁରା ନିରୁପାୟ, କୌଣସି ଯୋଜନା ନାହିଁ। ରାଜଧାନୀରେ ଯଦି ଏଇଭଳିଆ ଘଟଣା ହେଉଛି, ତାହେଲେ କିଭଳି ଭାବରେ ସାରା ଓଡ଼ିଶାରେ ସୁରକ୍ଷିତ ରହୁଥିବେ ଲୋକମାନେ, ଏଥିରୁ ଅନୁମାନ କରି ହେଉଥିବ। ଏଠି ସାଧାରଣ ଜନତା ବି ସୁରକ୍ଷିତ ନୁହେଁ, ବ୍ୟବସାୟୀମାନେ ବି ସୁରକ୍ଷିତ ନୁହେଁ। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା।
ସେପଟେ ପଟିଆ ଶ୍ରୀବିହାର ଅଞ୍ଚଳରେ ସିରିଜ ଲୁଟ୍। ଲଗାତାର ନିଶାଡିମାନେ ଚଳାଇଛନ୍ତି ଲୁଟ୍। ଗତକାଲି ରାତିରେ ଏକ ଗ୍ରୋସରୀ ଦୋକାନ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ କ୍ୟାସ୍ କାଉଣ୍ଟରରୁ ଲୁଟି ନେଇଛନ୍ତି ଟଙ୍କା। 2 ଦିନ ତଳେ ସମାନ ଢଙ୍ଗରେ ସମାନ ସ୍ଥାନରୁ ଏକ ପୂଜା ସାମଗ୍ରୀ ଦୋକାନରୁ 15,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ବି କରିଥିଲା। ହେଲେ ଚୋର ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି।
ଭାଇ, ମୋର ଦୋକାନ କାନ୍ଥ ଭାଙ୍ଗିକି ସବୁ ଜିନିଷ ନେଇ ପଳେଇଛନ୍ତି।
କୋଉ ଦିନ ଘଟଣା?
କାଲି ରାତିର ଘଟଣା। ମୁଁ ସକାଳୁ ଦେଖିଲା ବେଳକୁ ମୋର କିଛି ଦୋକାନ ଭିତରେ ଆଉ କିଛି ନାହିଁ। ପଛପଟ କାନ୍ଥ ଖୋଳିକି ସବୁ ଜିନିଷ ନେଇ ପଳେଇଛନ୍ତି।
କ'ଣ କ'ଣ ଜିନିଷ ସବୁ ନେଇଥିଲେ?
କ୍ୟାସ୍ ବାକ୍ସ, ଇଣ୍ଟେକ୍ସ ଆଉ ହର୍ଲିକ୍ସ ଫଲିକ୍ସ, ଅଲ୍ ଟୋଟାଲ ତେଲ ଫେଲଠୁ ଗୁଟକା ଫୁଟକା ସିଗାରେଟ୍ ସବୁ ନେଇ ପଳେଇଛନ୍ତି। ଯେଉଁଟା ଭଲ ଭଲ ଦାମିକିଆ ଜିନିଷକୁ ସବୁ ବାଛିକି ନେଇ ପଳେଇଛନ୍ତି। ଆଉ
ସକାଳୁ ଆସି ଦେଖିଲେ ଆସି ମୋ ଦୋକାନ ତଡ଼ା ହେଇଛି। ତଡ଼ା ହେଇକି ପାଖାପାଖି 15,000 ପାଖାପାଖି ମୋର ଜିନିଷପତ୍ର ସବୁ ଯାଇଛି। ସିଗାରେଟ୍, ଗୁଟକା, ଟୋଟାଲ ପୂଜା ଜିନିଷ, ଏମିତି ସବୁ ସାମଗ୍ରୀ ଟୋଟାଲ ଯାଇଛି ମୋର ମିଶି ମାସି। ହଁ, କ୍ୟାସ୍ ଡ୍ରରୁ ପାଖାପାଖି 4,000 ଭଳିଆ ଯାଇଛି। ଆଉ ଯଦି ଏମିତି ବାରମ୍ବାର ଚୋରି ହେବ, ଆମେ ଚଳିବୁ କେମିତି?
ପ୍ରପର୍ଟି ଅଫେନ୍ସ ରହିବ, ପୋଲିସର ଦାୟିତ୍ୱ ରହିଛି ତାକୁ କେମିତି ଡିଟେକ୍ଟ କରିବା କଥା। ଆପଣ ନିଜେ ଡିଟେକ୍ସନ୍ କେତେ ହେଉଛି ଜାଣିଛନ୍ତି। ତେଣୁ ଏ କ୍ରମାଗତ ଭାବରେ ବଢ଼ିବା ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ଆଉ ୟେସ୍, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଲା ଆମକୁ କେସ୍କୁ ଡିଟେକ୍ଟ କରିବାକୁ ପଡ଼ିବ। ଆପଣ ଯଦି ଦେଖିବେ କେତେ ମାତ୍ରାରେ ପ୍ରପର୍ଟି ଧରା ହେଉଛି, ସେଇଟା ଆପଣ ନିଜେ କଳନା କରନ୍ତୁ। ଆମର କୌଣସି ମେକାନିଜମ୍ ନାହିଁ ଯେ ସବୁ ଖବର ଆମକୁ ମନକୁ ମନ ପହଞ୍ଚିବ। ତେଣୁ ଯେଉଁଠି ରିପୋର୍ଟ ହେଇଛି, ଆମେ ତୁରନ୍ତ ରେସ୍ପଣ୍ଡ କରିଛୁ।
ଲଗାତାର 5 ଦିନ ଧରି ରାଜଧାନୀର ବିଭିନ୍ନ ଦୋକାନରୁ ଲୁଟି ନେଲେଣି ଲୁଟେରା। କେବେ ମେଡିସିନ ଦୋକାନ ତ ଆଉ କେବେ ଗ୍ରୋସରୀ ଦୋକାନ। ଏଥିପାଇଁ ରାଜଧାନୀର ବ୍ୟବସାୟୀମାନେ ଛାନିଆ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।